Jay Jagannath friend, welcome to my blog. ଚାଲନ୍ତୁ ଫ୍ରେଣ୍ଡ, ଆମ ଗାଁର ନାଳ ବଢ଼ି ଆସିଛି, ତାହେଲେ ଦେଖିକି ଆସିବା। ଆମ ପୋଖରୀରେ କେତେ କ'ଣ ପାଣି ଅଛି। ଆମ ପୋଖରୀ ହୁଡ଼ାରେ ଯେଉଁ ଆମର ଲଗା ହେଇଥିଲା ପନିପରିବା ସବୁ ଗଛ ଲଗା ହେଇଥିଲା, ପନିପରିବା କେଉଁ କେଉଁ ପନିପରିବା ସବୁ ଫଳିଛି, ଚାଲନ୍ତୁ ଦେଖିକି ଆସିବା। ଫ୍ରେଣ୍ଡସ୍, ବେଶୀ ବଡ଼ ବଢ଼ି ନହେଲେ ସୁଦ୍ଧା ବି ଛୋଟ ବଢ଼ିଟି ଆସିଛି, ଦେଖନ୍ତୁ। ତଥାପି ନାଳରେ ପାଣି ଫୁଲ୍ ହେଇକି ଅଛି। କେନାଲ ବି ଦେଖନ୍ତୁ, କେନାଲରେ ବି ପାଣି ଫୁଲ୍। ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପଦାରେ ଆମର ଯେଉଁ ବିରି ବୁଣା ହେଇଥିଲା, ଦେଖନ୍ତୁ ବିରି ଗଛ ସବୁ ଛୋଟ ଛୋଟ ହେଇଗଲାଣି। ଦେଖନ୍ତୁ, ସବୁ ଛୋଟ ଛୋଟ ଗଛ ହେଇଗଲାଣି। ଦେଖନ୍ତୁ। ଦେଖନ୍ତୁ ସବୁ କେତେ ଛୋଟ ଛୋଟ ଗଛ ହେଇଛି, ସବୁ ଗଛ ଛୋଟ ଛୋଟ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ବଢ଼ି ପାଣି ପଶିକି ଆମ ବିଲ, ଆମ ପୋଖରୀ ପୁରା ଫୁଲ୍ ହେଇକି ଅଛି। ଦେଖନ୍ତୁ, ମାଛ ଖାଇବା ପାଇଁ ଏଠି ଘାସ ପଡ଼ିଛି। ସକାଳେ ଆସିବି ମାଛ ଖାଦ୍ୟ ବି ପକେଇକି ଯାଇଥିଲି। ଦେଖନ୍ତୁ ଫ୍ରେଣ୍ଡ, ଏଇ ପୋଖରୀ ଫୁଲ୍ ଅଛି ପାଣି। ଦେଖନ୍ତୁ ଫ୍ରେଣ୍ଡ, ଶିମ୍ବ ଗଛ ଲାଗିଥିଲା, ସବୁ କେତେ ବଡ଼ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ସବୁ ଶିମ୍ବ ଗଛ ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ସବୁ ହେଇଗଲାଣି। ଜହ୍ନି ଗଛରେ ବି ଜହ୍ନି ସବୁ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଜହ୍ନି ସବୁ ହେଇଛି ସବୁ। ଦେଖନ୍ତୁ କେତେ ସୁନ୍ଦର ଜହ୍ନି ସବୁ ଫଳିଛି। ଦେଖନ୍ତୁ ଏଠି ଏ ସବୁ ଗୁଆଁର ଗଛ ବି ବଡ଼ ବଡ଼ ସବୁ ହେଇଗଲାଣି। ଗୁଆଁର ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଗୁଆଁର ଗଛ। ଏଠି ବି ସବୁ ଛୋଟ ଛୋଟ ଜହ୍ନି ସବୁ ଫଳିଛି ବି, ଛୋଟ ଛୋଟ ଜହ୍ନି ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ଛୋଟ ଜହ୍ନି ଏଠି ସବୁ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଛୋଟ ଛୋଟ ଜହ୍ନି ଏଠି ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ପାଣି ପଡ଼ିକି ଦେଖନ୍ତୁ ଆମ୍ବ ଗଛ ବର୍ତ୍ତମାନ କଅଁଳିଲାଣି। ଦେଖନ୍ତୁ ଏଇଠି ଗୋଟେ ଆମ୍ବ ଗଛ କଅଁଳିଛି। ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡ, କଲରା ଗଛ ଗୋଟେ ଲାଗିଛି। କଲରା ହେଇନି, ବଡ଼ ଗଛ ବଡ଼ ହେଲାଣି, କଲରା ଗଛ ବଡ଼ ହେଇଗଲାଣି, ଆଉ କିଛି ଦିନ ଫଳିବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇ ନୂଆ ଯେଉଁ ବନ୍ଧଟି ଆମର ପୋଖରୀଟି ଖୋଳା ହେଇଥିଲା, ଏଇଟା ମାଛ ଛଡ଼ା ହେଇନଥିଲା। ଏବେ 2-4 ଦିନ ପରେ ମାଛ ଆଣି ଯାଆଁଳା ଆଣି ମୁଁ ଛାଡ଼ିଛି। ତେଣୁ ସକାଳେ ଆସିକି ଏଇଠି ଏଇ ପୋଖରୀ ବି ମାଛ ଖାଦ୍ୟ ପଡ଼ିଥିଲା। ଏଠି ବାବା ବି ଘାସ ଫାସ ପକେଇକି ଯାଇଛନ୍ତି, ମୁଁ ବି କୋବିଡାଙ୍ଗ ଆଣିକି ପକେଇଥିଲି। ଦେଖନ୍ତୁ, ବର୍ଷା ହେବା ଅତ୍ୟଧିକ ବର୍ଷା ଫଳରେ କିନ୍ତୁ ଏଇ ସାଇଡ଼୍ କିନ୍ତୁ ଭୁଷୁଡ଼ି ଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଆମ ବିଲରେ ଧାନ ରୁଆ ହେଇଥିଲା। ଦେଖନ୍ତୁ ଧାନ ସବୁ କେତେ ବଡ଼ ସବୁ ହେଇଗଲାଣି, କଳା ବୁଲିଗଲାଣି ଚାରିଆଡ଼େ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ବର୍ତ୍ତମାନ ଧାନ ଗଛ ଦେଖିବା କେତେ ବଢ଼ିଆ ବର୍ତ୍ତମାନ ଲାଗୁଛି। ଚାରିଆଡ଼େ ଯେହେତୁ କଳା ବୁଲିଗଲାଣି, ଦେଖିବା ବହୁତ ବଢ଼ିଆ ଲାଗୁଛି ବର୍ତ୍ତମାନ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡ, ତିନିଟା ପୋଖରୀ ଯେଉଁ ମାଛ ଛଡ଼ା ହେଇଛି, ମାଛ ଚୋରି ନେବା ପାଇଁ ଏଇ କୁଡ଼ିଆଟା ଆମର କରାହେଇଛି। ଏଇଠି ବାପାଙ୍କର ମୋର ଆମେ ରାତିରେ ରହୁଛୁ। ଦେଖନ୍ତୁ ଫ୍ରେଣ୍ଡ, ଆମ ସବୁ ଏଠି ଭେଣ୍ଡି ଗଛ ଗୁଡ଼ା ଲାଗିଛି। ସବୁ ଭେଣ୍ଡି ଗଛ ବଡ଼ ବଡ଼ ହେଇଗଲାଣି, ଭେଣ୍ଡି ମଧ୍ୟ ଫଳିଲାଣି।
ଏଇ ଦେଖନ୍ତୁ, ଭେଣ୍ଡି ଗୋଟେ ଫଳିଛି ଫ୍ରେଣ୍ଡସ୍। ମୋର ଗୋଟେ ଦେଶୀ ଭେଣ୍ଡି ଫ୍ରେଣ୍ଡସ୍ ଲାଗିଛି। ଦେଶୀ ଭେଣ୍ଡି ଖାଇବାକୁ ବହୁତ ଟେଷ୍ଟ। ଆମ ହୁଡ଼ା ସାଇଡ଼ରେ କିଛି ଲଗା ହେଇଛି, ବିଲର ହୁଡ଼ା ସାଇଡ଼ରେ। ଦେଖନ୍ତୁ ଫ୍ରେଣ୍ଡ, ଆମ ଏଇଠି ସଜନା ଗଛ ଗୋଟେ ବି ଲଗା ହେଇଛି ହୁଡ଼ା ସାଇଜରେ। ଫ୍ରେଣ୍ଡସ୍, ଆମ ଗାଁ ଥିବା ନାଳରେ ନାଳ ବଢ଼ି ଆସିଛି କି ନାହିଁ ଆମେ ଦେଖିକି ଆସିଲେ। ଆମ ପୋଖରୀ ହୁଡ଼ାରେ ଯେଉଁ ଆମର ଲଗା ହେଇଥିଲା ପନିପରିବା ସବୁ ଗଛ ଲଗା ହେଇଥିଲା, ପନିପରିବା କେଉଁ କେଉଁ ପନିପରିବା ସବୁ ଫଳିଛି ସବୁ ଦେଖିଲେ। ଫ୍ରେଣ୍ଡ, ଯେ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।